ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କେଉଁ ବାରରେ ଆମେ କେଉଁ ଦ୍ରବ୍ୟ ଗ୍ରହଣ କରିବା ଦ୍ୱାରା ଆମର ଦୁର୍ଭାଗ୍ୟ ଆସେ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଭିନ୍ନ ଭିନ୍ନ ଦ୍ରବ୍ୟଦାନ ଦେବା ଓ ଗ୍ରହଣ କରିବା ଏହା ସର୍ବଦା ଦେଖିବାକୁ ମିଳିଥାଏ, ମାତ୍ର ଏହା ଉପରେ କେତେକ ନିୟମ ରହିଛି। ଏପରି ବହୁ ଦ୍ରବ୍ୟ ଅଛି ଯାହାକୁ ବାର ଅନୁଯାୟୀ ଗ୍ରହଣ କରିବା ଉଚିତ ନୁହେଁ। ଏହାଦ୍ୱାରା ଆମର ବହୁତ କ୍ଷତି ଘଟିଥାଏ। ତେବେ ସୋମବାର ଦିନ କାହାଠାରୁ କ୍ଷୀର ଆଣନ୍ତୁ ନାହିଁ କିମ୍ବା କେହି ଦେଲେ ମଧ୍ୟ ଗ୍ରହଣ କରନ୍ତୁ ନାହିଁ। ଏହାଦ୍ୱାରା ଭାଗ୍ୟରେ ଥିବା ଭଲ ସମୟ କ୍ଷୟ ହୋଇ ଦୁର୍ଭାଗ୍ୟ ଆସିଥାଏ। ମଙ୍ଗଳବାର ଦିନ କେହି ମିଠା ଦେଲେ ଗ୍ରହଣ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ କୁପ୍ରଭାବ ପଡ଼ିଥାଏ। ସେହିପରି ଭାବରେ ବୁଧବାର ଦିନ ଅଣ୍ଡା ଓ ସବୁଜ ପନିପରିବା କେହି ଦେଲେ ଆଣନ୍ତୁ ନାହିଁ। ଏହାଦ୍ୱାରା ଗୃହରେ ଅଶାନ୍ତି ଲାଗି ରହିଥାଏ। ତେବେ ଗୁରୁବାରରେ କାହାଠାରୁ କୌଣସି ହଳଦିଆ ଦ୍ରବ୍ୟଦାନ ଗ୍ରହଣ କରିବେ ନାହିଁ। ଏହାଦ୍ୱାରା ଧନହାନି ହେବା ସହ ଶରୀରରେ ମଧ୍ୟ ଅସୁସ୍ଥ ହୋଇଥାଏ। ସେହିପରି ଭାବରେ ଶୁକ୍ରବାରରେ କାହାଠାରୁ ସେଣ୍ଟ, ରୁମାଲ ଓ ଫୁଲ ଗ୍ରହଣ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ଅଶୁଭ ଫଳ ମିଳିଥାଏ। ଶନିବାରରେ କାହାଠାରୁ ଲୁହା ଗ୍ରହଣ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ପରିବାରରେ ସଭିଙ୍କ ଶରୀର ଅସୁସ୍ଥ ରହିଥାଏ। ରବିବାରରେ କାହାଠାରୁ ଅଟା, ସୁଜି ଆଦିରେ ପ୍ରସ୍ତୁତ ଖାଦ୍ୟ ଓ ତମ୍ବାରେ ତିଆରି ବସ୍ତୁ ଗ୍ରହଣ କରନ୍ତୁ ନାହିଁ। ଏହାଦ୍ୱାରା ପରିବାରରେ ଅଶାନ୍ତି ଲାଗି ରହିବା ସହ ଧନହାନି ମଧ୍ୟ ହୋଇଥାଏ। ଏହିସବୁ ଦ୍ରବ୍ୟ ବ୍ୟତୀତ ଯଦି କେହି ଧଳା ରଙ୍ଗର ମିଠା ଦିଏ, ତେବେ ସେଥିରୁ କିଛି ପ୍ରଥମେ ବାହାରେ ପକାନ୍ତୁ ଏବଂ ତାହାପରେ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଏହାର କୁପ୍ରଭାବ ପଡ଼ିନଥାଏ। ତେବେ ଇଏ ତ ଥିଲା ବାର ଅନୁସାରେ, ଏବଂ ଏହା ବ୍ୟତୀତ ମଧ୍ୟ ଆଉ ଏକ ଜିନିଷ ଅଛି ଯାହାକୁ ଗ୍ରହଣ କରିବା ଦ୍ୱାରା ଆମର କ୍ଷତି ଘଟିଥାଏ, ତାହା ହେଉଛି ଲେମ୍ବୁ। କାହାଠାରୁ ଲେମ୍ବୁ ଉଧାର ନେବା ଉଚିତ ନୁହେଁ। ଏହାଦ୍ୱାରା ପରିବାର ଓ ସମ୍ପର୍କୀୟଙ୍କ ମଧ୍ୟରେ ତିକ୍ତତା ଆସିଥାଏ। ତେବେ ଏହିସବୁକୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଧ୍ୟାନ ରଖିବେ, ଯାହାଦ୍ୱାରା ଆପଣଙ୍କ ଜୀବନକୁ ଆସୁଥିବା ଦୁର୍ଭାଗ୍ୟଠାରୁ ଆପଣ ବଞ୍ଚିପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ।